ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଆଜି ଚାଲିଲୁ ବଳଦେବଜୀଉ ମନ୍ଦିର, ଯାହାକି ଆମର ଜଗନ୍ନାଥ ସେଠି ଅଛନ୍ତି। ଆଉ ସେଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଯାଉଛୁ ସେଠିକୁ, ଏନ୍ଜୟ କରିବୁ, ବୁଲାବୁଲି କରିବୁ ଆଉ ଆସିବୁ। ଆଉ ଚାଲନ୍ତୁ ଆମେ ଦେଖିବା କ'ଣ ସେଠି ମନ୍ଦିରରେ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ଆମେ ଆସି ପହଞ୍ଚିଗଲୁ ସେ ବଳଦେବଜୀଉ ମନ୍ଦିର ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ, ଆସି ମନ୍ଦିରରେ ପହଞ୍ଚିଗଲୁ। ଚାଲ ଯିବା ମନ୍ଦିର ଭିତରକୁ, ଦେଖିବା କ'ଣ ହେଉଛି। ପ୍ରବଳ ଭିଡ଼ ହେଇଛି ଲୋକମାନଙ୍କର, ଦେଖିପାରୁଥିବେ ପ୍ରବଳ ଭିଡ଼, ପ୍ରବଳ ବି ଖରା ଜବର। ଆଉ ମୋ ଝିଅ ଚାଲିପାରୁନି, କହୁଛି ଗୋଡ଼ ତାତି ଯାଉଛି। ମୁଁ ତାକୁ କାଖେଇଛି, ମଲ ନାଜ ମାଡ଼ୁଛି। ଆଉ ଚାଲ ଯିବା ମନ୍ଦିର ଭିତରକୁ, ଦେଖିବା କ'ଣ ହେଉଛି ମନ୍ଦିର ଭିତରେ। ଜବର ଖରା, ଜବର ଲୋକ ବି ଦେଖିପାରୁଥିବେ, ଜବର ଲୋକ। ଭୋଗ ଫୋଗ ଆସିଗଲାଣି ମନ୍ଦିରରେ ପୂଜା ହେବା ପାଇଁ। ଆଉ ଚାଲ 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 ଚାଲ, ଏ ଚାଲି ଚାଲି ଯିବା ନା, ଆସ ଆସ ଆସ। ଆମେ ଏପଟୁ ଗୋଡ଼ ଧୋଇକି ଯିବା ମନ୍ଦିର ଭିତରକୁ। ଦହି ପାଣି ହେଉଛି ଦେଖନ୍ତୁ। ଏସବୁ ମନ୍ଦିର ସବୁ ଭିତରେ ଦେଖ, ସବୁ କେତେ ଲୋକ ସବୁ ହେଇଛନ୍ତି। ଜବର ଖରା କାଟୁଛି ପାଖା ଖରା। ସିଆଡ଼େ ଚାଲ, ସିଆଡ଼େ ଚାଲ, ଫାଙ୍କା ଅଛନ୍ତି, ବସି ପଡ଼ିବା। ଶିବ ମନ୍ଦିର।
ଭଲ ଲାଗୁଛି, ଭଲ ଲାଗୁଛି, କହିପାରିବିନି।
ଏତେ ଜୋର ଖରା ହେଉଛି, ଖାଇକି ଫ୍ୟାନ୍ ତଳେ ଆମେ ବସିଗଲୁ। ଫ୍ୟାନ୍ ଚାଲିଛି ଉପରେ। ଖରାରେ ପୁରା ଲୋକ, ପ୍ରବଳ ଲୋକ ହେଇଛନ୍ତି ଏଠି। ଆଉ ଦେଖିପାରୁଥିବେ ଆମର ରଥ କାମ ଚାଲିଛି। ଆଉ ଆମର ରଥ କାମ କେତେ ଜୋରସୋରରେ ଚାଲିଛି ଖରାରେ ବି।
ଦୁବଠାରୁ ଦାରୁ ସବୁରି ପ୍ରାଣରେ ଆଶିଷ ବାରିଧାରା ଫୁଲଠୁ
ଆପଣ ଦେଖିପାରୁଥିବେ, ମହାପ୍ରସାଦ ଆମର ଖିଆ ହେଲା। ମହାପ୍ରସାଦ ଖାଇକିରି ଆମେ ଘରକୁ ଯିବୁ। ଆଉ
ଆଶିଷ ବାରିଧାରା ଫୁଲଠୁ କୋମଳ ହେବେ ସେ।
ଆମେ ଆସି ପହଞ୍ଚି ଯାଇଛୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମା ଲକ୍ଷ୍ମୀ ଏଠି ବିରାଜମାନ ହେଇଛନ୍ତି। କେତେ ସୁନ୍ଦର ପ୍ରତିମୂର୍ତ୍ତି ଦେଖାଯାଉଛି।
ଆରେ ଭିଡ଼ ଏଇ ପୁରା ସବୁ ଚାଲି ଆସିଲେ ଆମେ ସବୁ ଗାଁ ପିଲା ଯାକ ସବୁ। ଚାଲ ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି ମୋବାଇଲ। ମୋବାଇଲ ଚୋରି। ଆସ ଆସ ଭିତରେ ମନ୍ଦିର ଭିତରେ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
କରିବ।
ଖୋଲିଲାଣି, ଭୋଗ ହବ। ଠାକୁର ଅଣସର ଘରେ ଅଛନ୍ତି ନା, ସେଥିପାଇଁ ଏଇଟା ତାଙ୍କ ପ୍ରତିମୂର୍ତ୍ତି ଗୋଟେ ମାନେ ସ୍ଥାପନ ହେଇକି ହେଇଛି ଆଉ। ଆଁ? ଏକାଥରେ ଇଏ ପଡ଼ିବ।
ଡାକୁଥିଲେ ତାକୁ
ହୁଁ, ତା ଭିତରୁ ଏଇଟା ତ ସେକେଣ୍ଡ ମନ୍ଦିର, ଥାର୍ଡ ମନ୍ଦିରଟା ଗୋଟେ ନାହିଁ କୋଉଠି?
ଭକ୍ତି ଭାବରେ ଡାକୁଥିଲେ ତାକୁ
ଏଇ ଦେଖ, ଏଠି ଅଛି ଠାକୁର, ଦେଖୁନୁ, ଏ ମନ୍ଦିରରେ ଠାକୁର ଆସିକି ଆ ଦେହରେ ଅଛି ଠାକୁର, ହେଲା। ଏ ଅଛି ଠାକୁର। ପୁରା ଜବର ଖରା ହଉଛି, ଏ ମୁଣ୍ଡ ଫୁଣ୍ଡ ତାତିଗଲାଣି। ଆସିଗଲୁ, ବୁଲାବୁଲି କରିକିରି ଠାକୁର ଦର୍ଶନ କରି ଅବଢ଼ା ଖାଇକିରି ଘରକୁ ଯିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ଜଣେ ସ୍ତ୍ରୀ ଲୋକ ଯିଏ ଅଛନ୍ତି, ସେ ଆମ ଫରେନର୍ ନା ଆମ ଓଡ଼ିଶାର କି ମୁଁ ଜାଣିପାରୁନି। ଆଉ ଆପଣମାନେ ଯଦି ଜାଣନ୍ତି ସେ କେଉଁ ଦେଶର, ତାହେଲେ ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ତାଙ୍କୁ ଟିକେ ଦେଖେଇଲି ଆପଣଙ୍କୁ। ଆଉ
ମାନଙ୍କୁ ଅବଢ଼ା ମିଳୁନି, ବୁଝୁଛ? ଅବଢ଼ା ପାଇଁ ଏଠି ଖାଇବା ପାଇଁ ଆଉ ନାହିଁ ଅବଢ଼ା। ଏଠି ଗୋଟେ ଅରୁଆ ଭାତ ଡାଲମା ସେଠି ହେଉଛି, ସେଠି ଖାଇବା ପାଇଁ ପ୍ରସ୍ତୁତ ନାହିଁ ଏସବୁ। ଆଉ ଅବଢ଼ା ଆଉ ମିଳିବନି ବୋଧେ, ଆଉ ନା କ'ଣ ଫ୍ରେଣ୍ଡସ୍? ଆଉ ଆମର ତ ବଳଦେବଜୀଉ ବୁଲା ସରିଗଲା। ଜାଣିଥିବେ ଜବର ଖରା ହେଉଛି, ଆଉ ଏ ଖରାରେ ବି ପୁରା
ଜମା ପଦାକୁ ବାହାରିବନି, ବହୁତ କଷ୍ଟ।
ଆଉ ଆମେ ସେଠି ଠିଆ ହେଇ ଯାଉଛୁ, ବାହାରୁଛୁ, ଏବେ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ।